ମୁଖ୍ୟମନ୍ତ୍ରୀ କହିଲା ପରେ ଆଉ ତା ଦେହରେ ଅନ୍ୟ ଶବ୍ଦ ଯୋଡ଼ିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ବିରୋଧ ପାଇଁ ବିରୋଧ କରୁଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି, ତା ବିଷୟରେ ଆଉ କିଛି ଆଲୋଚନା ଚର୍ଚ୍ଚା ନ ହେବା ଉଚିତ। ଯେଉଁମାନଙ୍କୁ ଯେଉଁ କମିଟି ବସିଥିଲା, କମିଟି ଯେଉଁ ରିପୋର୍ଟ ଦେଇଛି, ପ୍ରାରମ୍ଭିକ ଭାବରେ ଯେଉଁ କାର୍ଯ୍ୟ ହେଇଛି ତାର ଡିଟେଲ ଅନୁସନ୍ଧାନ ପରେ ଆଉ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଯଦି ଠିକ୍ ଭାବରେ ମନିଟରିଂ କରିଥାନ୍ତେ, ଠିକ୍ ଭାବରେ ତାକୁ ତଦାରଖ କରିଥାନ୍ତେ ଏବଂ ସେ କାର୍ଯ୍ୟ lack of monitoring, lack of ଇଏ ସେଟା ହେଇଛି, ଯେଉଁ କାରଣରୁ ଆଜି ପ୍ରାରମ୍ଭିକ ଭାବରେ ଏଇଟା ହେଇଛି। ଆଉ ଡିଟେଲ ଆସିଲା ପରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ କହିବେ, କହିବା ପାଇଁ ମନା ଅଛି କି? ବିରୋଧୀ ଦଳରେ ଯେତେବେଳେ ସରକାରୀ ଦଳରେ ଥିଲେ 15 ବର୍ଷ, ସେମାନେ ଗୋଟିଏ କେସ୍କୁ ସିବିଆଇକୁ ଦେବା ପାଇଁ ତାଙ୍କର ସତ୍ସାହସ ଥିଲା କି? ସିବିଆଇକୁ ଦେବା ପାଇଁ ସତ୍ସାହସ ତାଙ୍କୁ ପଚାରନ୍ତୁ ନା, ଯିଏ ବିଜେଡ଼ିର ଯିଏ ପଚାରୁଛନ୍ତି କିମ୍ବା ତାଙ୍କ ମୁଖ୍ୟ ଯିଏ ନବୀନ ହଉ, ତାଙ୍କୁ ପଚାରନ୍ତୁ ଯେ ଆପଣଙ୍କ ସମୟରେ ଆପଣ ଲୋକମାନେ ଏହା କହୁଛନ୍ତି, ଆପଣ ଆପଣଙ୍କ ଶାସନ କାଳରେ କେତେଟା କେସ୍କୁ, ଏତେ ନାରୀ ଧର୍ଷଣ ହେଲା, ଏତେ ନରହତ୍ୟା ହେଲା, ଏତେ 15 ବର୍ଷ ଭିତରେ କିଛି କମ୍ ଘଟଣା ଘଟିନି, ଘଟଣା ବହୁଳ ପୁରା ଥିଲା। ତା ଦେହରେ ସବୁ ପରେ ପରୀଠୁ ଆରମ୍ଭ କରି କେତେ ଘଟଣା ଘଟିଛି, ଗୋଟିଏ ସିବିଆଇ ଇନକ୍ୱାରି କରିବା ପାଇଁ ସିଏ ଦେଇଥିଲେ କି? ଯିଏ ସିବିଆଇକୁ ଦବାର ଦକ୍ଷ ଯୋଗ୍ୟତା, ଦକ୍ଷତା, ତାଙ୍କର ନୈତିକତା ନାହିଁ, ସେ ଅନ୍ୟ କେମିତି ପଚାରିବେ?
ସାର୍, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ରହୁଛି 4 ତାରିଖରେ, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କୋଉଠି ହବ?
ପ୍ରୋଗ୍ରାମ ଆସିଗଲେ ଡିଟେଲ ଆପଣଙ୍କୁ ଜଣାଇ ଦିଆଯିବ। 4 ତାରିଖ ଟେଣ୍ଟାଟିଭ ପ୍ରୋଗ୍ରାମ ତାଙ୍କର ରହିବ ବୋଲି ଯାହା ସୂଚନା ଆମ ପାଖକୁ ଆସିଛି। ସରକାରୀ କାର୍ଯ୍ୟକ୍ରମରେ ସେ ଆସିବେ, ତା ଦେହରେ ଡିଟେଲ ପ୍ରୋଗ୍ରାମ ଜଣାପଡ଼ିବ। ଦଳୀୟ ଦଳ ପାଇଁ କିଛି କାର୍ଯ୍ୟକ୍ରମ ରହିବ, କ'ଣ ହେବ, ଆଲୋଚନା ଚର୍ଚ୍ଚା ହେଇକି ପୁଣି ନିର୍ଦ୍ଧାରଣ ହେବ। ହେଲା ପରେ ଆପଣମାନେ ଜାଣିବେ।
ନବୀନ ବାବୁ କହିଲେଣି ବର୍ତ୍ତମାନ 29 ନିର୍ବାଚନ ଲଢ଼ିବେ ଆଉ ବିଜେପିକୁ ହରେଇବେ ନିଜ ନେତୃତ୍ୱରେ। ସିଏ ଲଢ଼େଇ କରିବେ, ପୁରାପୁରି ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି।
ଠିକ୍, ଲଢ଼ିବା ଉଚିତ। ରାଜନୀତି ଦଳ ଲୋକ ସେ, 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିର୍ବାଚନ ଲଢ଼ିବେନି କ'ଣ? ଲଢ଼ିବା ଉଚିତ ତାଙ୍କର। ଯେତେବେଳେ ସେ ପଲିଟିକାଲ ପାର୍ଟିରେ ରହିକି ଲଢ଼ିବେନି ଆଉ କ'ଣ କରିବେ? ନିଶ୍ଚୟ ଲଢ଼ିବା ଉଚିତ।